ନାରୀମାନଙ୍କର ଶକ୍ତି, ସମୃଦ୍ଧି ଓ ସଶକ୍ତିକରଣ ପାଇଁ ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଏକ ଅଭିନବ ପ୍ରୟାସ କରାଯାଇଛି, ଯେଉଁଟାକି ସୁଭଦ୍ରା ଶକ୍ତି ମେଳା 2025 ଏବେ ଷ୍ଟାର୍ଟ ହେଇଯାଇଛି ଭୁବନେଶ୍ୱର ଜନତା ମଇଦାନରେ। ଏଥିରେ ଆପଣଙ୍କୁ 300ରୁ ବି ଅଧିକ ଷ୍ଟଲ୍ ଦେଖିବାକୁ ମିଳିବ। ତ ମା ଓ ଭଉଣୀମାନଙ୍କର ଉତ୍ସାହ ୟା ଭିତରେ ଦେଖି ମୋତେ ତ ବହୁତ ଖୁସି ଲାଗିଲା। ତେଣୁ ଚାଲନ୍ତୁ ମିଶିକି ଏ ଷ୍ଟଲ୍କୁ ଭିଜିଟ୍ କରି। Hi guys, welcome to Shining Blog. Shining ବ୍ଲଗ୍ସରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଜନତା ମଇଦାନରେ, ଯୋଉଠିକି ଷ୍ଟାର୍ଟ ହେଇଯାଇଛି ସୁଭଦ୍ରା ଶକ୍ତି ମେଳା, ଯୋଉଟାକି 22 ଫେବୃଆରୀ ନେଇ 2 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲୁ ରହିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଏଣ୍ଟର କରୁ କରୁ ଆପଣଙ୍କର ସବୁ ବ୍ରାଣ୍ଡିଂ ଦେଖିବାକୁ ଆପଣଙ୍କୁ ମିଳିବ ଲେଫ୍ଟ ସାଇଡ୍ରେ ଆଉ ରାଇଟ୍ ସାଇଡ୍ରେ। ତ ଏପଟେ ରାଇଟ୍ ସାଇଡ୍ରେ ଆପଣଙ୍କୁ ପୋଲିସ କଣ୍ଟ୍ରୋଲ ରୁମ୍ ବି ଦେଖିବାକୁ ମିଳିବ ଆଉ ଫାଷ୍ଟ ଏଡ୍ ବକ୍ସ ପାଇଁ ତାର ବି ଗୋଟେ ଷ୍ଟଲ୍ ସେପାରେଟ୍ କରାଯାଇଛି। ପଡ଼ିଆର ଓଭରଅଲ୍ ଭ୍ୟୁ ଦେଖନ୍ତୁ ଆଉ ଆଗକୁ ଆଗକୁ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିବ। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବି ଷ୍ଟେଜ କରାଯାଇଛି। ଅବିକା ମୋହନ ଚରଣ ମାଝୀ ଆସିବେ ଆକ୍ଚୁଆଲି ଇନାଗୁରେଟ୍ କରିବା ପାଇଁ। ତ ଏପଟେ ଦେଖନ୍ତୁ, ମହିଳାମାନେ ପୁରା ରେଡି ହେଇକି ବସିଲେଣି। ପୁରା ଫୁଲ୍ ସିଟ୍ ବି ଫାଙ୍କା ନାହିଁ। ଏସବୁ କଣ ଶାଢ଼ୀ ଅଛି ସାର୍?
ଶାଢ଼ୀ 1000 ଟଙ୍କା ଆରମ୍ଭ କରିକି ଅଛି।
1000 ଟଙ୍କାରୁ?
15,000, 16,000।
ଇଏ କୋଉଠିକା ଶାଢ଼ୀ?
ନୂଆପାଟଣା।
ନୂଆପାଟଣା, ଟିଗିରିଆ ନୂଆପାଟଣା। ଏ ସବୁତକ ହ୍ୟାଣ୍ଡଲୁମ୍ ଶାଢ଼ୀ, ନିଜ ହ୍ୟାଣ୍ଡମେଡ୍। ହଁ, ଲେମନ ସାଇଜ ହେଇକି ପୁରା ବସିଛନ୍ତି। ଏପଟେ କେତେ ଗୁଡ଼ା ଖେଳନା ଜିନିଷ ଆଉ ଘରର ସଜାସଜି ଜିନିଷ ବି ୟା ଭିତରେ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଇଏ ଆପଣଙ୍କର ମାଳି ସବୁ ଆଉ କେତେ ଡିଜାଇନେବୁଲ୍ ହେଇଛି ଦେଖୁନାହାନ୍ତି। ଆଉ ବ୍ୟାଗ୍ ବି ସବୁ ବଢ଼ିଆ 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 ପ୍ରିଣ୍ଟେଡ୍ ବ୍ୟାଗ୍ ବି ମିଳିବ। ଇଏ କୋଉଠିକା ଶାଢ଼ୀ ଆପଣଙ୍କର? ଖୋର୍ଦ୍ଧା?
ବେଗୁନିଆ।
ବେଗୁନିଆର। 800 900ରୁ ନେଇ କେତେ ପର୍ଯ୍ୟନ୍ତ? 5000, 6000। କଣ ଘର ତିଆରି ଜିନିଷ? ହଁ, ନିଜ ହାତରେ?
ନିଜେ ହାତରେ ତିଆରି। ଏଇଠି ସବୁ।
ବଢିଆ ହେଇଛି ଆଉ।
ସବୁ ନିଜେ ହାତରେ ତିଆରି।
ୟାର ରେଟ୍ କେତେ?
ଏଇଟା ଅଛି 3100।
3100। ୟା ଉପରେ କିଛି ବାର୍ଗେନିଂ ଫାର୍ଗେନିଂ ହେଇପାରିବ? ହେଇପାରିବ ନା କଣ? 100, 200 ଟଙ୍କା, 300 ଟଙ୍କା ହେଇପାରିବ ନା କି? ଆଚ୍ଛା, ତ ବେଗୁନିଆରୁ ଆପଣ ଆସିକି ଏଠି କରିଛନ୍ତି।
ମହାପ୍ରଭୁଙ୍କୁ ଆମେ ଲୁଗା
ଆଚ୍ଛା, ଆଉ ଲେଖା ହେଇଛି ଜଗନ୍ନାଥଙ୍କର ସବୁ ଶ୍ଲୋକ ସବୁ ଲେଖା ହେଇଛି। ତାକୁ ବି ହ୍ୟାଣ୍ଡମେଡ୍ କରିକି ଘରୁ ଆଣିଛନ୍ତି ବେଗୁନିଆରୁ ମା ମାନେ।
ଦେଇ ଦଉଛୁ, ମାନେ ମହାପ୍ରଭୁ ପିନ୍ଧୁଛନ୍ତି, ମହାପ୍ରଭୁଙ୍କୁ ସବୁ ଦିଆ ହେଇଯାଉଛି।
ଓ, ସେଇଟା ଅର୍ପଣ କରାଯାଉଛି।
ହଁ।
ଏଇଟା ଆପଣ ନିଜ ହାତରୁ?
ହଁ, ନିଜେ ତିଆରି କରୁଛୁ।
ବଢିଆ ହେଇଛି।
ଏଠି ଭାଇ ଆଣିଛନ୍ତି ବ୍ରାସ୍ ଜିନିଷ। ସାର୍, ଆପଣ କୋଉଠୁ ଆସିଛନ୍ତି?
ଆମର ସାର୍ ହେଉଛି ଢେଙ୍କାନାଳ।
ଢେଙ୍କାନାଳ। ଏ ସବୁତକ ପିତ୍ତଳ ଜିନିଷ। ୟାର କଣ କିଲୋ ହିସାବ ନା ପିସ୍ ହିସାବ? ତ ପିସ୍ର ଯାହା ଯେମିତିଆ ପ୍ରାଇସ୍, ଯେମିତିଆ ଜିନିଷ ସେମିତିଆ ପ୍ରାଇସ୍। ଆଉ କଣ? ତ ଢେଙ୍କାନାଳରୁ ସାର୍ ଆସିକି ବ୍ରାସ୍ ଜିନିଷ ଏଠି ବିକ୍ରି କରୁଛନ୍ତି। ଯାହା ବି ନେବେ, ପ୍ରାଇସ୍ ଅନୁସାରେ, ଜିନିଷ ହିସାବରେ ପ୍ରାଇସ୍ ଆପଣଙ୍କୁ ଦବାକୁ ପଡ଼ିବ। ସବୁ ଜିନିଷର ଅଲଗା ଅଲଗା ପ୍ରାଇସ୍ ଅଛି, ଦେଖୁଥିବେ ଆପଣ।
ଏଇଟା ବି କଣ ବ୍ରାସ୍?
ଏଇଟା ଇଏ, ହଁ, ବ୍ରାସ୍। ଏଇଟା ଟେରାକୋଟା। ଟେରାକୋଟା ଆମ ବ୍ରାସ୍।
ୟାର ପ୍ରାଇସ୍? ହଁ।
ଏଇଟା 550।
550 ଟଙ୍କା। ଏଇଟା କଣ ପିତ୍ତଳର?
ନା, ଏଇଟା ଟେରାକୋଟା ଏଇଟା।
ହଁ, ଟେରାକୋଟାର, ହଁ।
ଏଇଟା ସକାଶେ।
ହଁ, ସେଇଟା ବ୍ରାସ୍ର, ହଁ।
ଡିଜାଇନ କାମଟା ନା।
ବ୍ରେସଲେଟ୍ ସବୁ କେତେ ରେଟ୍ ଏ ବ୍ରେସଲେଟ୍?
ଏଇଟା ଆଙ୍କଲେଟ୍।
ଓ, ଆଙ୍କଲେଟ୍ ଏଟା।
ଏଇଟା 200 ଟଙ୍କା।
ହଁ, 200 ଟଙ୍କା।
ସେ ବି ବ୍ରାସରେ ଲାଗିଛି।
ହଁ।
ଆଉ ତାର ପ୍ରାଇସ୍? ଚାରିଟାକୁ 120।
ତ ଇଏ ସବୁ ଘର ଡେକୋର ଜିନିଷ, ତ ଘରେ ଆପଣ ନେଇକିନା ସଜେଇ ପାରିବେ। ଏ ସବୁ ବେତରେ ତିଆରି ବୋଲି ମୁଁ ବୁଝୁଛି। ମାଉସୀ, ଏ ସବୁ ବେତରେ ତିଆରି ଆଉ କାଇଁଚ ମାନେ? ଓହୋ, ସେ ଯୋଉ ଘାସରେ ଆସେ। ଓ, ଘାସରେ ତିଆରି ସବୁ ଜିନିଷ। ଇଏ ଆପଣ ଘରେ ତିଆରି କରିକି ଆଣୁଛନ୍ତି?
ଏଇଟା ରେଟ୍ କଣ ଅଛି?
200 ଟଙ୍କା। ସବୁ ଜିନିଷର ଅଲଗା ଅଲଗା ରେଟ୍ ଅଛି।
ଅଛି।
ଆପଣ ଆସିଛନ୍ତି କୋଉଠୁ? ହଁ, କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଡ୍ରେସ୍ ସବୁ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଡ୍ରେସ୍ ସବୁ ଦେଖିବାକୁ ମିଳିବ ଆପଣଙ୍କୁ।
କଣ?
ଆଉ ସେ ଡ୍ରେସ୍ ସବୁ ରେଟ୍ ଏରା କେତେ? 1200 ଷ୍ଟାର୍ଟିଂ।
ଏ କୁନି ପିଲାଙ୍କର ଡ୍ରେସ୍, ଏ ସବୁ ଡ୍ରେସ୍ କେତେ ଲେଖା? 550। ସବୁ ଛୋଟ ଛୋଟ ପିଲାଙ୍କର ଡ୍ରେସ୍ ହେଇଛି, ବଢିଆ କଲର ବି, ପ୍ରିଣ୍ଟ ବି ବଢିଆ, ସବୁ ହ୍ୟାଣ୍ଡମେଡ୍ ବାଲା। ଇଏ କୋଉଥିରେ ତିଆରି ଆପଣଙ୍କର?
ଆଜ୍ଞା, କାଠ ଜିନିଷ।
କାଠ ଜିନିଷ। ଏ ସବୁ କାଠରେ ତିଆରି?
ହଁ, କାଠର ଜିନିଷ, ଜେନେରାଲ କାଠ।
ଜେନେରାଲ କାଠ, ତାକୁ ପୁରା ପଲିସ କରିକି ଡିଜାଇନ କରିକି ଆଣିଛନ୍ତି। ୟାର ରେଟ୍ ସବୁ କଣ?
ଆଜ୍ଞା, ଏ ଦୁଇଟା ଯାକ 500 ଟଙ୍କା ପଡ଼ିବ ଆଜ୍ଞା।
ଏ ଦିଟାକ 500 ଟଙ୍କା। ଆଉ ଇଏ ଖଣ୍ଡା?
ସେଟା ଗୋଟେକୁ 500 ଟଙ୍କା ପଡ଼ିବ ଆଜ୍ଞା।
ଇଏ ଗୋଟାକୁ 500 ଟଙ୍କା। ଇଏ ବାହାରି ପାରିବ ନା ଇଏ?
ବାହାରି ପାରିବ।
ବାହାରି ପାରିବନି, ଏମିତି ଖାଲି ସଜେଇବା ପାଇଁ।
ଆଜ୍ଞା।
ତ ଆପଣ ଆସିଛନ୍ତି କୋଉଠୁ?
ଆଜ୍ଞା, କୋରାପୁଟ ଜିଲ୍ଲା ଆମର।
କୋରାପୁଟ ଜିଲ୍ଲାରୁ ଆସିଛନ୍ତି। ଇଏ ସବୁ ଘର ତିଆରି ଜିନିଷ, ହାତରେ ତିଆରି କରିକି ଆଣିଛନ୍ତି।
ହାତରେ ତିଆରି ହଉଛି।
ତ ଯେମିତିକି ଭାଇ କହୁଥିଲେ, କୋରାପୁଟ ଜିଲ୍ଲାରୁ ଆସିକି କାଠ ତିଆରି ସବୁ ନିର୍ମିତ ଜିନିଷ ଆପଣ ଦେଖୁଛନ୍ତି ଯେ ସବୁତକ ହ୍ୟାଣ୍ଡମେଡ୍ ତିଆରି କରିକି ଆଣିଛନ୍ତି। ଇଏ କଲର ନୁହଁ, ଇଏ ସବୁ ହାତ ତିଆରି ହେଇଛି।
ଆଜ୍ଞା, ହିନ୍ଦୀରେ କହିପାରିବେ।
ହଁ, ହିନ୍ଦୀରେ କହିପାରିବେ।
अच्छा, ठीक है, बोलिए।
अच्छा।
हिंदी में।
ये जो बना हुआ है ना, ये जो ना आग में लोहा को डालते हैं। इस हिसाब से अपना जंतर अभी रखा हुआ है। उसको गर्म करके ना इसमें छुआ देने से ना, वो छूते ही ये काला हो जाता है, मतलब जल जाता है। ये कलर का नहीं है कोई।
अच्छा, मैं सोच रहा हूँ तब से ये है।
नहीं, कलर नहीं, कलर नहीं, ये जितना भी है ना,
ये जितना भी है वही हिसाब से हुआ है।
हाँ, सब हुआ है। हम लोग क्या है, वो जगदलपुर थोड़ा पास में पड़ता है ना। हम थोड़ा ट्रेनिंग वर्निंग सब जगदलपुर ज्यादा जाते हैं हम लोग, उड़ीसा थोड़ा कम है।
ଆଚ୍ଛା, ଏଠି ଟେରାକୋଟାର ବହୁତ ଗୁଡ଼ାଏ ଜିନିଷ ଲାଗୁଛି, ଯେ କି ଷ୍ଟଲ୍ ଷ୍ଟାର୍ଟ ହଉଛି। ଦେଖୁଥିବେ ଆପଣମାନେ, ଭାଇମାନେ ବାହାରୁ ଆସିକିନା ତାକୁ ରେଡି କରୁଛନ୍ତି। ଷ୍ଟଲ୍କୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଏଇଟା ମେଟାଲ ଲାଗୁଛି, କିନ୍ତୁ ମେଟାଲ ନୁହଁ, ଆକ୍ଚୁଆଲି ମାଟିରେ ତିଆରି, ତା ଉପରେ କୋଟେଟ୍ ଦିଆଯାଇଛି। ହୋମ୍ ଡେକର ଜିନିଷ ଦେଖନ୍ତୁ, ଫୁଲରେ ପୁରା ନିର୍ମିତ ତିଆରି ହେଇଛି ଫୁଲ ତା ତଳେ। ଏଇଟା କୋଉ ଜିନିଷରେ ତିଆରି? ବାଉଁଶରେ ତିଆରି। ଏଇଟା ସବୁତକ ବାଉଁଶରେ ତିଆରି, ତା ଉପରେ ଫୁଲରେ ଡେକୋର କରାଯାଇଛି। ଏପଟେ ଦେଖୁଥିବେ, ସବୁତକ ବାଉଁଶରେ ତିଆରି ଜିନିଷ ନିର୍ମିତ, ପେନ୍ ଷ୍ଟାଣ୍ଡଠୁ ଆରମ୍ଭ କରି ଫୁଲଦାନୀ ପର୍ଯ୍ୟନ୍ତ ସବୁ ଜିନିଷ ତିଆରି ହେଇକି ଅଛି। ଆପଣ ଆସିଛନ୍ତି କୋଉଠୁ? ଅନୁଗୁଳରୁ ଆସିଛନ୍ତି।
ରେଟ୍ କଣ ସବୁ ଅଛି?
ଇଏ ରେଟ୍ ସବୁ କେତେ?
ରେଟ୍ 150 ଟଙ୍କା।
150 ଟଙ୍କା। ଏଇଟା 220। ଇଏ ସବୁ? ଇଏ 200 ଲେଖା।
100 ଟଙ୍କା, ଏଇଟା 350 ଟଙ୍କା।
ଏ ଫୁଲଦାନୀ 350 ଟଙ୍କା। ଏଇଠି ଆପଣଙ୍କୁ ହର୍ବାଲ ପ୍ରଡକ୍ଟସ୍ ବି ମିଳିଯିବ। ତ ଦେଖିବା କ'ଣ କ'ଣ ହର୍ବାଲ ପ୍ରଡକ୍ଟସ୍ ଏ ଜାଗାରେ ଆଭେଲେବୁଲ। ଆଚ୍ଛା, ଏ ସବୁ ତେଲ କ'ଣ ଅଛି?
ଇଏ ସାର୍, ଇଏ ଗୋଟେ ଅଛି ଜଏଣ୍ଟ ପେନ୍ ଅଏଲ୍ ଅଛି।
Joint pain।
Joint pain ଦର୍ଦ ଅଏଲ୍। ଏଟାକୁ ଟିକେ ଖାଲି ମାଲିସ କରିବେ, ବେଶୀ ଘଷିବା ବି ଦରକାର ନାହିଁ। ଏଥିରେ ଲେମନ ଗ୍ରାସ୍, ଇଉକାଲିପଟାସ, ମିଣ୍ଟ ଏସବୁର ଜିନିଷ ଆମର ପକା ହେଇଛି। ହାୟର ଏସେନ୍ସିଆଲ ହେଉଛି ଆମର ଇଉକାଲିପଟାସ। ଇଉକାଲିପଟାସଟା ପେନ୍ ପାଇଁ ବହୁତ ବଢିଆ କାମ ଦଉଛି।
ତ ପେନ୍ ପୁରା ଦୂର ହବ ନା କିଛି ମାତ୍ରାରେ କମିଯିବ?
ନାଇଁ, ନାଇଁ, କିଛି ମାତ୍ରାରେ କମିବ, ତାପରେ ଧୀରେ ଧୀରେ ଆପଣଙ୍କର
ଧୀରେ ଧୀରେ ତେଲ ମାଲିସ କରୁଥିଲେ ଚାଲୁଥିବ। ତ ଯଦି ତେଲ ସରିଗଲା, ପୁଣି କୋଉଠୁ ମଗେଇ ପାରିବେ?
ଆମର ଏଥିରେ ଫୋନ ନମ୍ବର ଦେଇଛୁ, ମଗେଇବେ। କିନ୍ତୁ ଏମିତି ନାହିଁ ଯେ ଇଏ ଗୋଟେ ଦିନ ଲଗେଇଦେଲେ ଆଉ ଥରେ ପୁଣି ଲଗେଇବାକୁ ପଡିବ।
ଲଗେଇବାକୁ ପଡିବ, ହଁ।
2-3 ଦିନ ଭିତରେ ଆପଣ ଥରେ ଲଗେଇଦେଲେ ବି କାମ ଦେଲା।
କାମ ଦବ।
କାମ ଦବ। ତା ସହିତ ଯୋଉ ଅଏଲ ଯୋଉ ସରି ଯାଇଥାଉଛି, ଇଏ ଆଉ ଥରେ ଅଏଲ ଟାକୁ ରିଫର୍ମେସନ କରୁଛି। ଜଣେ ଜଣଙ୍କର ପୁରା କମିକିରି କେହି ବି ନେଉନାହାନ୍ତି। ଯଦି
ତ ଇଏ ଅବିକା କେତେ ଦିନ ପର୍ଯ୍ୟନ୍ତ କମେଇ ମାନେ ଲଗେଇଲେ ତାପରେ ପୁରା କ୍ଲିୟର ହେଇଯିବେ?
ଆପଣ ଗୋଟେ 6 ମାସ ଲଗେଇଲେ ପୁରା ମାନେ ରିଲାକ୍ସ ମିଳିଯିବ।
ରିଲାକ୍ସ ମିଳିଯିବ 6 ମାସ।
ତା ସହିତ ଆପଣଙ୍କର ହଳଦୀ ଏଇଟା ଲେମନ ଗ୍ରାସ୍ ଅଏଲଟା।
ଏଇଟା କଣ? ଏଇ ତେଲ କଣ?
ଘର ପୋଛା ପୋଛି କରିପାରିବେ ଆପଣ ଲେମନ ଗ୍ରାସ୍ ଅଏଲରେ। ତା ସହିତ ଆପଣଙ୍କର ଡେଣ୍ଡ୍ରଫ ହେଲେ ଚୁଟିରେ ଲଗେଇ ପାରିବେ। ଜଣଙ୍କର ଅକ୍ସିଜେନ ଲେଭେଲ କମି ଯାଇଛି, ସେ ଟିକେ ଲଗେଇକି ଶୁଙ୍ଘି ପାରିବେ, ଅକ୍ସିଜେନ ଲେଭେଲ ବି ବଢେଇବ।
ଏ ସବୁତକ ହର୍ବାଲ ଜିନିଷ।
ହର୍ବାଲ ଜିନିଷ, କୌଣସି ଜିନିଷ ଗୋଟେ କେମିକାଲ।
ତ ଏଠି କୋଉ ଟାଇପର ଶାଢୀ ଲାଗିଛି?
କଟନ ଡ୍ରେସ୍ ମେଟେରିଆଲ୍ସ ବି ସବୁ ଅଛି।
कॉटन ड्रेस मटेरियल्स भी लगे। इसका सारा रेट है 550 रुपये। ये बना है, ये हैंडमेड है?
स्टिच्ड है, ये फुली स्टिच्ड है और ये वाला पीस।
ये स्टिच वाला कितना रेट है? 650 रुपया और नॉर्मल वाला 550 रुपया। और क्या क्या है इसमें? बैग है। अच्छा।
जो है वही हम बोलेंगे। और बाकी ये तो बनाया हुआ है नाइटी सब।
नाइटी।
नाइटी सब है। नाइटी का क्या रेट है?
नाइटी का 250 है, 200 है।
200, 250, 300 रुपये के अंदर मिल जाएगा।
350 का।
ସବୁ ପ୍ରକାର ଅଗରବତୀ ଆପଣ ପାଇଯିବେ। ଇଏ କୋଉ କୋଉ ସବୁ କ୍ୱାଲିଟି ଅଲଗା ଅଲଗା ଅଛି? ଇଏ କ'ଣ କ'ଣ କ୍ୱାଲିଟି ଅଛି?
ଏଥିରେ ଆଜ୍ଞା ସାତଟା ଫ୍ଲେଭର ଆସିବ। ନାଗଚମ୍ପା ଆସିବ, ଜଗନ୍ନାଥ ଦର୍ଶନ ଆସିବ, ଇଣ୍ଡୋନେସିଆ ରୋଜ ଆସିବ, ଆମର ବାଲା ଚନ୍ଦନ ଆସିବ, ଲାଭେଣ୍ଡର ଆସିବ।
ଆଚ୍ଛା, ସବୁ ଫ୍ଲେଭରର କିନ୍ତୁ ଅଛି।
ଆଜ୍ଞା।
ଆଚ୍ଛା, ୟାର ରେଟ୍ କେତେ?
ଇଏ ଆଜ୍ଞା 150 ଆସିବ। ଏଇଟା ମେଟାଲ ଷ୍ଟିକ୍ ରହିବ, ଗୋଟେ ଷ୍ଟିକ୍ ଗୋଟେ ଘଣ୍ଟା ଜଳିବ, ପୁରା ସ୍ପ୍ରେଡେବୁଲ୍ ହେବ।
ଗୋଟେ ଘଣ୍ଟା ଜଳିବ?
ଆଜ୍ଞା, ଗୋଟେ ଷ୍ଟିକ୍।
ପୁରା କନଫର୍ମ?
ହଁ।
ଦେବା ଗୋଟେ।
ଗୋଟେ ଷ୍ଟିକ୍ ଗୋଟେ ଘଣ୍ଟା ଜଳିବ। ଇଏ ଏଥିରେ ଆସିବ ଆଜ୍ଞା 5 ଇନ୍ 1, ପାଞ୍ଚଟା ପ୍ରକାର ରୋଜର ଆଦେହରେ ଅଛି। ସେଣ୍ଟେଡ୍ ଟୋଟାଲ।
ମାନେ ସେଣ୍ଟେଡ କେମିତିଆ, ଭଲ ପୁରା?
ଆଜ୍ଞା।
ତ ଇଏ କୋଉଠିକାର?
ଏଇଟା ଆମର ଜଗତସିଂହପୁର।
ଜଗତସିଂହପୁର। ଇଏ ଆପଣ ହ୍ୟାଣ୍ଡମେଡ୍?
ସବୁ ହ୍ୟାଣ୍ଡମେଡ୍।
ହଁ।
ଆଜ୍ଞା।
ଆପଣ ସେଠି କଣ କାରଖାନା?
କେମିକାଲ ୟୁଜ ହେଇନି, ନିଜେ?
ନାଇଁ, ସବୁ ଅର୍ଗାନିକ ସବୁ।
ସବୁ ଅର୍ଗାନିକ ସବୁ। ଆଚ୍ଛା, ତ ଆମକୁ ଗୋଟେ ଦିଅନ୍ତୁ, ଆମକୁ ଗୋଟେ। କୋଉଟା ଆପଣଙ୍କର ସେଣ୍ଟ?
58।
ଭାଇ କହିଲେ ଯେ କି ଆପଣଙ୍କ ଫୋନ ନମ୍ବର ବି ଅଛି, ଆପଣ ଯେତେବେଳେ ଦରକାର ସେତେବେଳେ ଆପଣ ରି ଏଗେନ୍ ଅର୍ଡର କରିପାରିବେ, ଫୋନ କରିକିନା ବି ମଗେଇ ପାରିବେ। ଏଠି ସବୁ ପ୍ରକାର ଝାଡୁ ଆପଣ ପାଇପାରିବେ, ଯେ କି ଫୁଲ ଝାଡୁଠୁ ନେଇକି ନା ଖଡ଼ିକା ଝାଡୁ, ସବୁ ଝାଡୁ ଆପଣ ମିଳିବେ। ଏ ଝାଡୁ କେତେ ଲେଖା? 70 ଟଙ୍କା ଲେଖା ଫୁଲ ଝାଡୁ। ଏ ଫୁଲ ଝାଡୁ 70 ଟଙ୍କା ଲେଖା। ଏ ଦେଖନ୍ତୁ, ବହୁତ ବଢିଆ ହେଇଛି। ଏଠି ଗୋଟେ ମଝିରେ ୱାଲ୍ ହ୍ୟାଙ୍ଗିଂ ଜିନିଷ ଲଗାଯାଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏପଟେ ଭାଇ କଣ ଏ ପୁରା ହାତ ତିଆରି ହେଇଛି। ବାह, ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି ପୁରା ହ୍ୟାଣ୍ଡମେଡରେ। ଭାଇ, ଏ ସବୁ ହାତ ଜିନିଷ?
ଆଜ୍ଞା।
ଏ କୋଉଠୁ ଆପଣ ଆସିଛନ୍ତି?
କେଉଁଝର ଆନନ୍ଦପୁର।
କେଉଁଝର ଆନନ୍ଦପୁରରୁ ଆସିଛନ୍ତି। ଇଏ ସବୁ ରେଟ୍ କେତେ ଲେଖା?
280 ଟଙ୍କା।
280 ଟଙ୍କା। ଦେଖୁଥିବେ।
ଆପଣ ଦେଖିପାରୁଥିବେ ଲାଇଭ ଭାଇ।
ଲାଇଭ୍ ତିଆରି ଚାଲିଛି, ଭାଇ ପୁରା ତିଆରି କରୁଛନ୍ତି ଜୋରସୋରରେ, ହାତ ପୁରା ସେଟିଂ ପୁରା। ଗୋଟେ ଭଉଣୀ ବି ଚାଲିଛନ୍ତି କାମ, ଯିଏକି ପୁରା ହ୍ୟାଣ୍ଡମେଡ୍ରେ ତିଆରି ହେଉଛି। ଏପଟେ ଗୋଟେ ଓଭରଅଲ୍ ଭ୍ୟୁ ଦେଖନ୍ତୁ, କେତେ ଗୁଡ଼ା ଷ୍ଟଲ୍ ଲାଗିଛି। ସବୁ ପ୍ରକାର ଷ୍ଟଲ୍ ୟା ଭିତରେ ଆପଣଙ୍କୁ ଆଭେଲେବଲ୍ ମିଳିଯିବ। ସବୁ ଜିନିଷ ତ ଆମେ ପର୍ଟିକୁଲାର ଦେଖେଇ ପାରିବୁନି ଷ୍ଟଲ୍ ବାଇ ଷ୍ଟଲ୍, କିନ୍ତୁ ଯେତେ ଗୁଡ଼ା ମେଜର ଆପଣଙ୍କର ଅଛି, ସବୁ ଜିନିଷ ଆମେ ଆପଣଙ୍କୁ ଦେଖାଉଛୁ। ଭିଡ଼ିଓ ସହିତ ବନିକି ରୁହନ୍ତୁ, ସବୁ ଜିନିଷ ଆପଣ ଦେଖିପାରିବେ, ମେନ୍ ମେନ୍ ଜିନିଷ। ଏଠି ଗୋଟେ ହାତ ତିଆରି ଜିନିଷ ଦେଖନ୍ତୁ, ଇଏ ଗୋଟେ ଘାସ। ଇଏ ଆକ୍ଚୁଆଲି କୋଉ ଘାସ ଆଜି? ଇଏ କୋଉ ଘାସ ଏଇଟା? ସବାଇ ଘାସ। ଇଏ କୋଉଥିରୁ ତିଆରି ନା ଏମିତି ଖାଲି ଉଠେ?
ଏମିତି ଘାସ ହୁଏ।
ଏମିତି ଘାସ ହୁଏ ନାଇଁ କି? ୟାକୁ ଶୁଖାଯାଏ ନା କଣ? ହଁ, ଶୁଖା ଯାଇକି ନା ତାକୁ ବୁଣାଯାଏ। ଇଏ ପୁରା ହାତ ତିଆରି ସବୁ ଜିନିଷ। ଦେଖନ୍ତୁ, ହାତ ତିଆରି କାମ ଚାଲିଛି ପୁରା ରେଗୁଲାରଲି। ମାଉସୀ, ଏଠି କଣ ତିଆରି କରୁଛନ୍ତି?
ଇଏ ଜିନିଷ ଲାଗିବ ଏଇ ଯୋଉ।
ଓହୋ, ଏ ଜିନିଷକୁ ତିଆରି କରିକି ଆପଣ ଦଉଛନ୍ତି ନା କଣ?
ଇଏ ଲାଗିବ, ମାନେ ପେଡି ହବ, ତା ଦେହରେ ଖରା ଭଳିଆ।
ଓ, ତ ସାଇଡରେ ଲାଗିବ ତାର ସବୁ ନାଇଁ କି? ଇଏ କୋଉଥିରେ ତିଆରି?
କାଇଁଚ।
ଓହୋ, ଏପଟେ ସବୁ ସମ୍ବଲପୁରୀ ସାର୍ଟସ ଲାଗିଛି। ଇଏ କଣ ସମ୍ବଲପୁରୀ ସାର୍ଟ? ହଁ, ଇଏ କେତେ ରେଟ୍ ଲେଖା?
756, 800,
ଏଇଟା 1060 ଡିସକାଉଣ୍ଟ ଯାଇ 756 ଆସିବ।
ଆଚ୍ଛା, ଏମିତି ତ ଭାଇ ଏଠି ସବାଇ ଘାସର ଗୋଟେ ଜିନିଷ ତିଆରି କରିକି ରଖିଛନ୍ତି, କେତେ ଗୁଡ଼ା ଜିନିଷ। ତ ୟାର ରେଟ୍ ସବୁ କଣ ଅଛି ଭାଇ?
ଅଛି, ଏଇଟା 120 ଅଛି।
120।
ଏଇଟା 200। ଏଇଟା 220।
ଆଚ୍ଛା, ସେ ବ୍ୟାଗ ନା?
ଏଇଟା 550।
550। ସିଏ ବି ସେଇ ଘାସରେ ତିଆରି?
ସବାଇ।
ଆଚ୍ଛା, ଓଦା ହେଲେ କିଛି ହବ ନା? ଓଦା ହେଲେ?
ଟିକେ ଶୁଖିବା ପାଇଁ ପଡ଼ିବ ଆଉ।
ଆଚ୍ଛା, କଲର ଫଲର କିଛି ଇଏ ହବନି, ଯାହା କଲର ଅଛି ସେଇଆ ରହିବ। ଆଚ୍ଛା, ତ ଏଠି ମାଉସୀ କଣ ଖୋଲିଛନ୍ତି, ପଚାରି ମାଉସୀଙ୍କୁ। ଆଚ୍ଛା, ଇଏ କୋଉଥିରେ ତିଆରି ସବୁ?
ଆଜ୍ଞା।
କୋଉଥିରେ ତିଆରି?
ଏଟା କାଇଁଚ।
କାଇଁଚ ଯୋଉ ଘାସ?
ଆଜ୍ଞା, ଜଣା।
ଆଚ୍ଛା, ମାନେ ବାଉଁଶରେ?
ଆଉ ଆ ଭିତରେ କଣ ଲାଇଟ୍ ଜଳିବ ନା କଣ?
ହଁ, ସେ ଭିତରେ ଲାଇଟ୍।
ହଁ, ତା ଭିତରେ ଲାଇଟ୍ ଜଳିବ। ସିଏ ତାର ରେଟ୍ କେତେ?
ଏଟା 1500 ଆସୁଛି, ଏଟା 200।
200।
ଏଟା 850।
ଏଟା 850।
550।
550। ଆଉ ଇଏ ସବୁ 350 ଟଙ୍କା ଲେଖା।
ବହୁତ ସୁନ୍ଦର ହେଇଛି।
ବହୁତ ଗୁଡ଼ା ସୁନ୍ଦର ଜିନିଷ ଏଠି ଲାଗିଛି, ଆପଣମାନେ ଦେଖିପାରୁଥିବେ। ବଡ଼ଚଣା ଯାଜପୁରରୁ ଆସିଛନ୍ତି ମାଉସୀ। ଏଠି ଗୋଟେ ଫ୍ୟାନ୍ ବି ଅଛି, ଦେଖିବା ବୁଲେଇକିନା। ବଢିଆ ପବନ ହଉଛି। ଆଉ କଣ, ଖରାଦିନେ ଇଏ ତ ନିଶ୍ଚିନ୍ତ ଦରକାର, ହାତ ଚଲେଇଲା ବାଲା ପଙ୍ଖା। ଏଠି କେତେ ଗୁଡା ଝୁମର ଲାଗିଛି ଦେଖୁଛନ୍ତି, କେତେ ବଢିଆ ସୁନ୍ଦର ଲାଗୁଛି ଦେଖିଲେ। ଘରେ ଗୁଡା ଲଗେଇବେ ମାନେ ଲୋକ ନିହାତି ପଚାରିବେ କୋଉଠୁ ଆଣିଲେ ବୋଲି। କେତେ ଫାଇନ ଡିଜାଇନ ହେଇଛି ଦେଖୁନାହାନ୍ତି, କେତେ ବଢିଆ ଡିଜାଇନ ହେଇଛି। ସେ ସାମ୍ନାରେ ବି ଡିଜାଇନ ଦେଖନ୍ତୁ, ହଳଦିଆ, ନାଲିଆ, ନେଳିଆ, ଗୋଲ୍ଡେନ ରେ ସବୁ ଜିନିଷ ତିଆରି ହେଇଛି। ୱାଲ ହ୍ୟାଙ୍ଗିଂ ବି ଅଛି। ଆପଣ ଘର ଏଠି ଶିଳ୍ପୁଆ ସବୁ ପଥରରେ ନିର୍ମିତ ଜିନିଷ ମାଉସୀ ଧରିକି ବସିଛନ୍ତି। ମାଉସୀ, ଏଗୁଡ଼ା ସବୁ ପଥରରେ ତିଆରି? ଆଁ? ଏଟା ସବୁ ରେଟ୍ କେତେ? 800 ଟଙ୍କା ଲେଖା।
ଇଏ 900,
ତ ଏଠି ଖାଇବା ପିଇବା ପାଇଁ ବି କୌଣସି ଟେନସନ ନାହିଁ, କାହିଁକି ଖାଇବା ପିଇବାର ବହୁତ ଗୁଡାଏ ଅପସନ ଅଛି। ଆଉ ଫୁଡ କୋର୍ଟ ଟାଇପ ର ଆପଣ ଏଠି ବସିକି ବି ଖାଇକି ଏନ୍ଜୟ କରିପାରିବେ ଏ ମେଳାକୁ। ଦେଖୁଛନ୍ତି, ସମସ୍ତେ ବସିକି ଖାଇବାରେ ବ୍ୟସ୍ତ। କଣ କଣ ବିକ୍ରି ହଉଛି ଦେଖିବା। ଆଜି ଇଏ କଣ ଅଛି? ମାଣ୍ଡିଆ କାକରା। ଇଏ କେତେ ରେଟ୍?
20 ଟଙ୍କା ଗୋଟା?
ନା, ଦିଟା।
ଦିଟାକୁ 20 ଟଙ୍କା।
ଆଉ କଣ ଏଇଠି?
ଆମର ଆରିସା ଅଛି ଆଉ ବରା ଅଛି, ସବୁ ମିଲେଟ୍।
ଇଏ ହଉଛି ଆରିସା। ଆରିସା କେତେ ଲେଖା?
ସେ ସେମ୍ ରେଟ୍।
ସେମ୍ ରେଟ୍, 20 ଟଙ୍କା ଲେଖା। ଏ ସବୁ ମିଲେଟ୍ସ ତିଆରି?
ମିଲେଟ୍ସ ତିଆରି। ଆଉ ଆମର ବରା ବି ଅଛି, ଏଇଟା ବି ସେ ମିଲେଟ୍ସ ତିଆରି।
ଇଏ ବରା?
ମିଲେଟ୍ସର।
ଆଜ୍ଞା।
ସେଇ ବରା ବି ସେଇ ରେଟ୍?
ସେ ରେଟ୍।
କଣ ଧନ ଲକ୍ଷ୍ମୀ ପ୍ରଡ୍ୟୁସର ଗ୍ରୁପ ତରଫରୁ ପ୍ରଚୁର ଭିଡ଼। ଚାଲିଲେ ପଚାରିବା, ଦେଖିବା କଣ କଣ କରୁଛନ୍ତି। କାକେରା, ବରା, ଆଳୁଦମ, ଘୁଗୁନି କଣ ମିଳୁଛି। ଆଉ ଏଠି କଣ କଣ ଜିନିଷ ରଖିଛନ୍ତି? ପୋଲା ମାଛ। ଇଏ କେତେ ରେଟ୍?
ଏଟା ଗୋଟେ ପିସ୍ କେ 70।
70।
ଆଉ ଏଇଟା ଚିଙ୍ଗୁଡ଼ି?
ଆଉ ଇଏ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି କେତେ?
ଏଟା ଚାରି ପିସ୍ କେ 50।
ଚାରି ପିସ୍ କୁ 50। ଆଉ ଇଏ?
ଏ ଗୋଟେ ପ୍ଲେଟ 50।
ଗୋଟେ ପ୍ଲେଟ। ଇଏ ଛୋଟ ଚୁନା ମାଛ?
ହଁ, ଚୁନା।
ଚୁନା ମାଛ। ଆଉ ଇଏ ତା ସହିତ ଚଟଣି?
ଚଟଣି।
ଉତ୍କଳାନନ୍ଦ ସୁଇଟ୍ସ ମିଠା ଦୋକାନର ଗୋଟେ ଷ୍ଟଲ୍ସ ବି ଏଠି ଲାଗିଛି। ଏଠି ଦେଖୁଥିବେ ରସଗୋଲାର ପ୍ରାଇସ୍ ଲିଷ୍ଟ, କେତେ ଟଙ୍କା ଗୋଟେ ଗୋଟେ ଜିନିଷ ପଡ଼ିବ, ସବୁ ଜିନିଷ ଏଠି ଡିଟେଲ୍ସରେ ଲେଖିଛନ୍ତି ସେମାନେ। ଲାଗିକିନା କଣ ଛତୁ ହେଇଛି। ଇଏ କଣ ମ୍ୟାଡାମ?
ଏଇଟା ମୋଜିଟୋ।
ମଜିଟୋ?
ଆଜ୍ଞା।
ଆଚ୍ଛା, ମଜିଟୋ କଣ ଫ୍ଲେଭର ଲାଗିଛି ଆପଣ ଲଗେଇଛନ୍ତି?
ଆମେ ବ୍ଲୁ ଲାଗୁନଟା ଲଗେଇଛୁ ଆଉ ପାଇନାପଲ ଲଗେଇଛୁ।
ପାଇନାପଲ ଲଗେଇଛି। ତାର କଷ୍ଟିଂ କେତେ?
50 ଟଙ୍କା।
50 ଟଙ୍କା ପର ଗ୍ଲାସ?
ଆଜ୍ଞା।
ଆଉ କଣ କଣ ଆଇଟମ ରଖିଛନ୍ତି?
ଆଉ ଏଇଟା ଆମର ବରା ଆଳୁ କଷା, ଏଇଟା ବି 50 ଟଙ୍କା। କ୍ରିସ୍ପି କର୍ନ ଏଇଟା 50 ଟଙ୍କା। ଆମର ଏଇଟା ଭଦ୍ରକ ପ୍ରସିଦ୍ଧ ପାଳୁଅ ଲଡୁ।
ପାଳୁଅ ଲଡୁ।
ଆଜ୍ଞା।
ପାଳୁଅ ଲଡୁ କେତେ ଟଙ୍କା?
ଗୋଟେ ପିସ୍ 20 ଟଙ୍କା।
20 ଟଙ୍କା।
ଆଜ୍ଞା। ପାଓ ଭାଜି ଅଛି, ସେଟା ଆପଣଙ୍କର 80 ଟଙ୍କା। ମସରୁମ ପତ୍ରପୋଡ଼ା 100 ଟଙ୍କା। ଚିକେନ ପତ୍ରପୋଡ଼ା ହେଉଛି 150 ଟଙ୍କା।
ଭାଇ, ଇଏ ପାଳୁଅ ଆପଣଙ୍କର ସେଇଠିକାର ଓରିଜିନାଲ?
ଆମର ଅରିଜିନାଲ।
ଓରିଜିନାଲ?
ଆଜ୍ଞା।
ତ ଆପଣ ଯେମିତିକି ଦେଖୁଥିଲେ ସବୁ ଜିନିଷ, ଏଠି ପାଳୁଅ ବି ଆପଣ ଓରିଜିନାଲ ପାଇବେ, କୌଣସି ଆର୍ଟିଫିସିଆଲ ନାହିଁ କି ଅଲଗା କୌଣସି ଜାଗାର ନୁହଁ। ଏଠି ଆପଣ ଆସିକିନା ଟେଷ୍ଟ କରିପାରିବେ। ତ ଏଠି ମିଶନ ଶକ୍ତି କ୍ୟାଫେ ବି ଲାଗିଛି। ସ୍ୟାଣ୍ଡୱିଚ, ବର୍ଗର, ପୋଡ଼ପିଠା, ଦହିବାଲା, ନଗେଟ୍ସ, ଫ୍ରେଞ୍ଚ ଫ୍ରାଇଜ୍ ସବୁ ଜିନିଷ ଏଠି ଆପଣଙ୍କୁ ଆଭେଲେବୁଲ। ତ ଏଠି ବି ଗୋଟେ ମିଶନ ଶକ୍ତି କ୍ୟାଫେ ଲାଗିଛି। କଣ ଆଇଟମ ଆପଣ ୟା ଭିତରେ ବିକ୍ରି କରୁଛନ୍ତି?
ନମସ୍କାର, ଆମେ ୟୁନିକ୍ ଏସ୍ଏଚଜିରୁ ଆସିଛୁ। ଆମେ ମିଶିକି ଯେହେତୁ କରିଛୁ ମା ମାନେ, ଆମର ଗୋଟେ ଡ୍ରାଏ ଫ୍ରୁଟ୍ର ବିନା ଗୁଡ଼ ଆଉ ଚିନିର, ମାନେ କିଛି ପଡ଼ିନି ସେଥିରେ, ମିଠା ଅଂଶ କିଛି ନାହିଁ, କେବଳ ଖଜୁର ରସରେ, ଖଜୁରୀ କୋଳି ଯେଉଁ ତା ରସରେ ଆମେ ଡ୍ରାଏ ଫ୍ରୁଟ୍ର ଲଡ଼ୁ କରିଛୁ। ଆଉ ସବୁ ଭେରାଇଟିର ନଟ୍ସ, ଯେମିତି ପିସ୍ତା, ଯେଉଁ ପିସ୍ତା ବାଦାମ, ଆଲମଣ୍ଡ ଆଉ କାଜୁ, ସେଥିରେ ସବୁ ଫ୍ଲେଭର ଯେଉଁଟାକି ଟମାଟୋ, ପୋଦିନା ଏସବୁର ଫ୍ଲେଭର ଦେଇକି ସବୁ ଡ୍ରାଏ ଫ୍ରୁଟ୍ କରିଛୁ। ଆଉ ତା ସହିତ ମିଲେଟ୍ର ମଫିନ୍ କରିଛୁ, ଆଉ ମିଲେଟ୍ର ଆରିସା ପିଠା, କାକରା ପିଠା, କ୍ଷୀର ମଣ୍ଡା ପିଠା ଆଉ ଚିଜ୍ କେକ୍, ମଲବେରୀ ଆଉ ରଖିଛୁ ଆମେ ମୋମୋ, ଭେଜ୍ ମୋମୋ, ଚିକେନ୍ ମୋମୋ ଆଉ ମସରୁମ୍ ପକୋଡ଼ା ଆଉ ଛାଞ୍ଚ ବି ରଖିଛୁ। ତା ସହିତ ଚା ବି ରଖିଛୁ ଆଉ ମିଲେଟ୍ର ପୋଡ଼ ପିଠା ବି ରଖିଛୁ।
ଡାଇବେଟିସ୍ ଲୋକମାନଙ୍କ ପାଇଁ?
ସମସ୍ତଙ୍କ ବହୁତ ହେଲ୍ଦି, ବହୁତ ହାଇଜେନିକ୍ ଆଉ ଆମେ ବି ବହୁତ ପରିଷ୍କାର କରିକି ଆମେ ବହୁତ ଚେଷ୍ଟା କରୁଛୁ ଆମର କେମିତି ଭଲରେ ଭଲରେ ହେଇଯାଉ ବୋଲି। ଆଜ୍ଞା, thank you sir, ନମସ୍କାର।
ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼ ଲାଗିଯାଇଛି। ଦେଖିବା ଭାଇଙ୍କର କଣ ଛେନାପୋଡ଼। ଭାଇ, ଛେନାପୋଡ଼ କିଲୋ କେତେ ଲେଖା?
କେଜି 240।
କେଜି 240। ଆପଣ ପୁରା ନୟାଗଡ଼ରୁ ପ୍ରପର ଆସିଛନ୍ତି?
ଆମର ନୟାଗଡ଼ ମାଛିପଡ଼ା।
ମାଛିପଡ଼ା।
ବୁଢ଼ୀ ମାଛ ଗ୍ରୁପ।
ଏଇଟା ପୁରା ଛେନାରେ ଅଛି ନା କଣ?
ଛେନା।
ଛେନା।
କହିବେ ଆପଣ, ଦେଖୁନାହାନ୍ତି, ଦେଖନ୍ତୁ ଜିନିଷ ଟେଷ୍ଟ।
ହଉ, ଗୋଟେ ଦିଅନ୍ତୁ, ଟେଷ୍ଟ କରିବା।
ଆପଣ ଯେମିତି ଜାଣିଥିବେ, ବାରିପଦାର ମୁଢି ମାଂସ ପୁରା ସ୍ପେଶିଆଲ। ତ ଚାଲନ୍ତୁ ଦେଖିବା କଣ ମୁଢି ମାଂସ ପଡିଛି ଏଠି। ଆଜ୍ଞା, ମୁଢି ମାଂସ କେତେ ରେଟ୍? 200 ଟଙ୍କା। ମାନେ ଗୋଟେ ପ୍ଲେଟ୍ ନା ହାଫ୍ ପ୍ଲେଟ୍? ଆଉ କେତେ ପିସ୍ ତା ଦେହରେ ମାଂସ? ଆଚ୍ଛା।
ଆଉ ଏଇଟା କଣ, ଚିକେନ ପକୋଡ଼ା?
ଚିକେନ ପକୋଡ଼ା, ଏଇଟା ଆଳୁ ଦମ। ଆଉ ତ କେବଳ ଏଇଟା କଣ? ଚିକେନ।
ଚିକେନ ଚକୁଳି, ଚିକେନ ବି ଅଛି ନା କଣ?
ଚକୁଳି ଆସିନି। ଆପଣ ବାରିପଦାରୁ ଆସିଛନ୍ତି?
ଆଜ୍ଞା। ଆରେ, ଆମେ ବାଲିଯାତ୍ରାରେ ବି ତାଙ୍କର।
ବାଲିଯାତ୍ରା ଆପଣ କରିଥିଲେ ନା କି? ଆଚ୍ଛା, ଠିକ ଅଛି।
ଚିକେନ ପକୋଡ଼ା କେତେ?
ଦିଅନ୍ତୁ, ଗୋଟେ ଟେଷ୍ଟ କରିବା, ଦେଖନ୍ତୁ। ଯାହା ହଉ, ମା ଓ ଭଉଣୀମାନେ ଘରୁ ଗୋଡ଼ କାଢିକିନା ସାମ୍ନାରେ ଆସିକିନା ବେପାର କରିବା କେତେ କଷ୍ଟଦାୟକ ତ ଆପଣମାନେ ବୁଝିପାରୁଥିବେ। ଯାହା ହଉ, ସେମାନେ ଆସିକିନା ବେପାର ନିଜର ଶକ୍ତିକରଣ ଦେଖେଇଛନ୍ତି ଏ ଜାଗାରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।
ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗଟି ବହୁତ ସୁନ୍ଦର ଲାଗିଥିବ। ଯଦି ଭଲ ଲାଗିଥିବ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ନିଶ୍ଚିନ୍ତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲ ନୂଆ ଥିବେ, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ କରିଦିଅନ୍ତୁ। ତ।